ଆପଣଙ୍କ ଘରର ଏଚଏଲଓ ସମାପ୍ତ କରିବା ପାଇଁ ଆପଣଙ୍କୁ ଦିଆଯାଇଥିବା ଏହି ରେଫରେନ୍ସ ଆଇଡିଟି ତାକୁ ସେୟାର କରିବେ। ମନେ ରଖନ୍ତୁ, ଆପଣଙ୍କ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଗୋପନୀୟ ଏବଂ 26ରୁ ଆରମ୍ଭ କରି 15 ଏପ୍ରିଲ 2026 ମଧ୍ୟରାତ୍ର ଯାଏଁ ଉପଲବ୍ଧ ହେବ। ଏହା କେବଳ ଗଣନା ନୁହେଁ, ଏକ ସ୍ୱଗଣନା ରେଫରେନ୍ସ ଆଇଡି ପ୍ରଦାନ କରାଯିବ। ଯେତେବେଳେ ଆମ ରାଜ୍ୟରେ ଏପ୍ରିଲ 16 ତାରିଖରୁ ଜନଗଣନାର ପ୍ରଥମ ପର୍ଯ୍ୟାୟ, ମାନେ ଗୃହ ଗଣନା ବା ହାଉସ୍ ଭିଜିଟ୍ ଅପରେସନ ଆରମ୍ଭ ହେବ, ସେତେବେଳେ ଜନଗଣନାକାରୀ ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କ ଘରର
ରଞ୍ଜନ ମାର୍ଥା, ଏକ୍ଜିକ୍ୟୁଟିଭ ଅଫିସର, ଏନ୍ଏସି ରେଢ଼ାଖୋଲ। ଆଜି ଆମର ଯୋଉ ଜନଗଣନା 2027 ପାଇଁ ତାର ପ୍ରଥମ ପର୍ଯ୍ୟାୟର ସ୍ୱଗଣନାର ଯୋଉ ଆମର ରଥ ଆଜି ଉଦ୍ଘାଟନ କରାଗଲା। ତ ଇଏ ଆଜିଠାରୁ 1 ତାରିଖ ଠାରୁ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ, ଯୋଉଟା କି ଆମର ଏନ୍ଏସି ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣଙ୍କୁ ମୋର ଏଇଟା ରିକ୍ୱେଷ୍ଟ, ଯୋଉମାନେ କି ଆମର sc.census.gov.in କୁ ଯାଆନ୍ତୁ, ନିଜର ସ୍ୱଗଣନାର ଇନଫର୍ମେସନ ସେଥିରେ ଆପଣ ନିଜେ ଭରନ୍ତୁ, ଯୋଉଟା କି 16 ତାରିଖରୁ ଆମର ଯେତେବେଳେ ଆମର ଏନୁମରେସନ କାମ ଷ୍ଟାର୍ଟ ହବ, ସେତେବେଳେ ସେଥିରେ ଯୋଉ ରେଫରେନ୍ସ ଆଇଡି କ୍ରିଏଟ ହେଇଥିବ ଆପଣ ସ୍ୱଗଣନା ସମୟରେ, ସେଇଟାକୁ ଆପଣଙ୍କର ଯୋଉ ଏନୁମରେଟରକୁ ଆପଣ ଦେବେ, ଯୋଉଦ୍ୱାରା କି ଆପଣ ଏଇ ବିଶାଳ ଯୋଉଟା ଆମ ଜନଗଣନା ହଉଛି, ସେଥିରେ ଆପଣମାନେ ସାମିଲ ହେଇପାରିବେ, ଯୋଉଦ୍ୱାରା କି ଆମର ଦେଶର, ଆମର ରାଜ୍ୟର ସମୃଦ୍ଧ ହେବାରେ ଆମକୁ ସାହାଯ୍ୟ କରିବ।
ଇଏ ଶିବରାମ ସାହୁ, ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ। ହଁ, ସରକାରଙ୍କ ତରଫରୁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଅଛି ଯେ ଡିଜିଟାଲ ମାଧ୍ୟମରେ ଆପଣମାନେ ନିଜ ନିଜ ତଥ୍ୟ ନିଜେ ଦେଇପାରିବେ ସେ ଯୋଉ .comରେ। ଆଉ 1ରୁ 15 ତାରିଖ ଚାଲିବ। ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛେ, ସମସ୍ତେ ସହଯୋଗ କରନ୍ତୁ। ସହଯୋଗ କଲେ ଆଉ ଯେମିତି କେହି ଜଣେ ଖାଲି ନ ରହିବ, ସମସ୍ତେ ତାଙ୍କର ଅଧିକାର ଅଛି। ଆଉ ଏଇ ପୋର୍ଟାଲକୁ ଯାଇକି ନିଜ ନିଜ ତଥ୍ୟ ପୁରେଇକି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଦେଶରେ ଯୋଉ ଦେଶ ଯୋଉ ଚିନ୍ତାଧାରା କରିକି କରିଛି, ତାହା ସଫଳ ହଉ।